ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ନୋଟିସ୍ ଆସିଛି ରେଲୱେରେ, Railway Recruitment Board, notice number 6। କ'ଣ ନା recruitment for the various posts of non technical popular categories graduate। ଏହା 4/10/2025ରେ ନୋଟିଫିକେସନ୍ ଆସିଛି ଏବଂ ଏହା ଅନଲାଇନ୍ ଆବେଦନ ହେବ 21/10/2025ରୁ 20/11/2025। ପେମେଣ୍ଟ ଫି ଲାଷ୍ଟ ଡେଟ୍ କେବେ ନା 22/11/2025। Date of modification window for correction କେବେ ହେବ? ଯଦି ଆପଣ ଅନଲାଇନ୍ ଆବେଦନ ବେଳେ କୌଣସି ଭୁଲ ହେଇଥିବ, ତାହେଲେ କରେକ୍ସନ୍ କେବେ କରିବେ ନା 23/11ରୁ 2/12 ପର୍ଯ୍ୟନ୍ତ। Dates during which eligible scribe candidate must provide their scribe। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଯଦି ଆପଣମାନେ ଚାହିଁବେ ସ୍କ୍ରାଇବ୍ ନେବା ପାଇଁ, ତାହେଲେ ଆପଣ କ'ଣ କରିବେ ନା ଏହି ପୋର୍ଟାଲରେ କ'ଣ କରିବେ ନା ଆପଣ କ'ଣ କରିବେ ନା 3/12/2025ରୁ 7/12/2025 ପର୍ଯ୍ୟନ୍ତ ଆପଣ ସ୍କ୍ରାଇବ୍ ଚୁଜ୍ କରିପାରିବେ। ତାପରେ ଦେଖିବା କେତୋଟି ପୋଷ୍ଟ ଅଛି। ପୋଷ୍ଟ କେତେଟା? ସର୍ବମୋଟ 5810ଟା ପୋଷ୍ଟ ଅଛି। ଗୋଟେ Chief Commercial cum Ticket Supervisor ଛଅଟି ଅଛି, ଏହାର ଦରମା ରହିବ 35,400। ଏବଂ ଷ୍ଟେସନ୍ ମାଷ୍ଟର ଛଅଟି, ଏହାର ଦରମା ରହିବ ଲେବୁଲ୍ 7 ଭ୍ୟାକେନ୍ସି ଅଛି ଷ୍ଟେସନ୍ ମାଷ୍ଟରରେ 615। ଆଉ ଗୋଟେ ଗୁଡ୍ସ ଟ୍ରେନ୍ ମ୍ୟାନେଜର 3416ଟି ଭ୍ୟାକେନ୍ସି ଅଛି, ଏହାର ଦରମା ରହିବ 29,200। Junior Accounts Assistant cum Typist, ଏହାର ଦରମା ରହିବ 29,200। ଏବଂ ଟୋଟାଲ୍ ପୋଷ୍ଟ ଅଛି 921। ଏଜ୍ 18ରୁ 33 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖିବା ଆମେ ଏହାକୁ କିପରି ଆବେଦନ କରିବା ନା RRB ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆମେ ଆବେଦନ କରିବା। ଏହାର କେତେ କୋର୍ସ ଫି ରହିଛି? ଏଜ୍ କେତେ ହେଇଥିବା ଦରକାର ନା 18ରୁ 35। ଏଜ୍ କେତେ କେବେ ନା 1/1/2026 ସୁଦ୍ଧା ଆମକୁ 18 ହେଇଥିବ ଏବଂ 33 ବର୍ଷରୁ ଅଧିକ ହେଇନଥିବ। Posting. Ordinarily, a railway servant will be employed throughout service on the railway or railway establishment in which he is posted on the first appointment and shall no claim as right for transfer to another railway or another establishment. ଏହାର ଅର୍ଥ କ'ଣ ନା ଯଦି ଆମେ ପ୍ରଥମେ ଯେଉଁ ସ୍ଥାନରେ ଏମ୍ପ୍ଲୟ ହେବା, ଏମ୍ପ୍ଲୟମେଣ୍ଟ ପାଇବା, ଆମେ ବାଧ୍ୟ କରିପାରିବା ନାହିଁ ରେଲୱେ RRBକୁ ଯେ ଆମକୁ ଟ୍ରାନ୍ସଫର୍ କରିବା ପାଇଁ। ଏହା ବହୁତ ଏକ ବଡ଼ ଭ୍ୟାକେନ୍ସି ଆସୁଛି ଏବଂ ଏହାର ବହୁତ ଭଲ ଫ୍ୟାସିଲିଟି ଅଛି। Free travel facility, free sleeper class railway pass administrable to SC ST candidate on request will be provided with their e call letters. ଯେଉଁମାନେ SC STରୁ ବିଲଙ୍ଗ କରୁଛନ୍ତି, ସେମାନେ ଟ୍ରେନ୍ରେ ପରୀକ୍ଷା ଦେବା ପାଇଁ ଯିବା ପାଇଁ ସେମାନଙ୍କୁ ମାଗଣା ସେବା ଯୋଗାଇ ଦେବ ରେଲୱେ, ମାଗଣା ସେବା ସେମାନଙ୍କୁ ଯୋଗାଇ ଦେବ। ତାପରେ ଦେଖିବା ଆମେ ବର୍ତ୍ତମାନ ଦେଖିବା ଏଜ୍। ଏଜ୍ କେତେ ନା 18ରୁ 23, ଅର୍ଥାତ୍ ଲୋୟର ଏଜ୍ ଲିମିଟ୍ 1/1/2026 for all communities categories। 1/1/2008 ପୂର୍ବରୁ କ'ଣ ହେଇଥିବ? EWS ଆଉ UR 2/1/1993, SC ST 2/1/1988 ମଧ୍ୟରେ କ'ଣ ହେଇଥିବେ ନା ଜନ୍ମଗ୍ରହଣ କରିଥିବେ। ତାପରେ ଦେଖିବା ଏଜ୍ ରିଲାକ୍ସନ୍। SC ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 3 ବର୍ଷ ରହିଛି। 4 ବର୍ଷ କାହାକୁ ନା after deduction of length of service from age। Person with bench disability, handicapped ମାନଙ୍କ ପାଇଁ କେତେ ଅଛି ନା PWBD UR ଆଉ EWS 10 ବର୍ଷ, PWBD OBC ପାଇଁ 13 ବର୍ଷ, PWBD SC ST ପାଇଁ 15 ବର୍ଷ ରହିଛି। Candidate who are serving Group D and Group D C, railway staff with minimum 3 years service as well as substitutes with minimum 3 years in continuous in or broken spells in railways. Important କ'ଣ ନା candidate must note that the date of birth filled in their application should be the same as recorded in their SLC 10 certificate. ଏହାର ଅର୍ଥ ନା ଆମେ ଯାହା ଅନଲାଇନ୍ ଆବେଦନ ବେଳେ ଜନ୍ମ ତାରିଖ ଦେଇଥିବା, ତାହା ଦଶମ ଶ୍ରେଣୀ ସାର୍ଟିଫିକେଟ୍ରେ ଥିବା ଆବଶ୍ୟକ। ନହେଲେ ସେମାନେ କ'ଣ ହେଇଯିବେ? ଯଦି ମିସମ୍ୟାଚ୍ ହେଲା ବାର୍ଥ, ତାହେଲେ ଡିସ୍କ୍ୱାଲିଫିକେସନ୍ ଅଫ୍ the candidate, ତାକୁ ଡିସ୍କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ହିସାବରେ ଧରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? Please see parameter annexure A ଦେଖିଲେ ଆମେ ଜାଣିପାରିବା। ଏକ୍ଜାମିନେସନ୍ ଫି SC ST ପାଇଁ କେତେ? 250 ଟଙ୍କା। ଆଉ ଜେନେରାଲ OBC ପାଇଁ 500 ଟଙ୍କା। 400 ଟଙ୍କା କ'ଣ ହେବ ନା ରିଫଣ୍ଡ ହେଇଯିବ। SC ST ପିଲାମାନେ କ'ଣ କରିବେ ନା ଦୁଇ ଟୋଟାଲ୍ ଏକ୍ଜାମ୍ ସରିଲା ପରେ ସେମାନଙ୍କୁ 250 ଟଙ୍କା ରିଟର୍ଣ୍ଣ କରାଯାଇଛି। Important notice not for candidates claiming concession under EBC. Mode of fee payment, କେମିତି ଆମେ ପେମେଣ୍ଟ କରିବା? ଅନଲାଇନ୍ ମାଧ୍ୟମରେ, ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, UPI ହେଉ, ଏହି ମାଧ୍ୟମରେ ଆମେ କ'ଣ କରିବା ନା ପେମେଣ୍ଟ କରିବା। Refund of examination fee. All candidate must clearly mention the bank details. ଆମେ ଯେତେବେଳେ ଚାଲାଣ କରିବା, ପେମେଣ୍ଟ କରିବା ଅନଲାଇନ୍ରେ, ଆମେ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ଆମେ ଫିଲ୍ଅପ୍ କରିବା, account holder name fill up କରିବା, ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବା, IFSC code fill up କରିବା। ଯାହାଫଳରେ କ'ଣ ହେବ, ଯେତେବେଳେ ସେମାନେ ଆମକୁ ମନି ରିଫଣ୍ଡ କରିବେ ତ ସିଧାସଳଖ ଆସିକି ଆମ ଆକାଉଣ୍ଟରେ ପହଞ୍ଚି ପାରିବ। କାରଣ ଜେନେରାଲ ପିଲା ଯେଉଁ 500 ଟଙ୍କା ଦେଇ ଆପ୍ଲାଏ କରିବେ, ସେମାନଙ୍କ ପାଖକୁ 400 ଟଙ୍କା ରିଟର୍ଣ୍ଣ ଆସିବ। କିନ୍ତୁ SC ST ପିଲା ଯେଉଁମାନେ ଆପ୍ଲାଏ କରିବେ 250 ଟଙ୍କା ଦେଇକି, ସେଟା ଟୋଟାଲ୍ ଏକ୍ଜାମ୍ ପରେ 250 ଟଙ୍କା ଫେରି ଆସିବ। ଦେଖିବା, ଏତିକି ଥିଲା ଏ ଯେଉଁ RRBରେ teaching non technical popular categories ପାଇଁ ଏହା ଥିଲା ଏକ ନୋଟିଫିକେସନ୍। ଏହା ଆପଣଙ୍କୁ ବହୁତ ସୁବିଧା ହେବ। ଡିଟେଲ୍ସ ସବୁ ଏଥିରେ ମୁଁ ଆପଣଙ୍କୁ PDF ବି ପ୍ରୋଭାଇଡ଼ କରିଦେବି। ଏକ୍ଜାମ୍ ଏଲିଜିବିଲିଟି କ'ଣ, ଏକ୍ଜାମ୍ କ'ଣ ପଡ଼ିବ ସେଇଟା ଦେଖିବା। ଏକ୍ଜାମ୍ କ'ଣ? ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ୟୁଟର CBTରେ ପ୍ରଥମେ କ'ଣ ହେବ ନା 90 ମିନିଟ୍ର ଏକ୍ଜାମ୍ ହେବ। General awareness 40, mathematics 30, general intelligence and reasoning 30। Total number of question 100 mark. 100 ମାର୍କରେ ଆମ ପରୀକ୍ଷା ହେବ, ମାତ୍ର 90 ମିନିଟ୍। ଏଥିରେ the examination duration will be 120 minutes of candidate who are eligible for scribe. ଅର୍ଥାତ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ 2 ଘଣ୍ଟାର ପରୀକ୍ଷା ରହିବ, ନହେଲେ ବାକି ସବୁ କ'ଣ ହେବେ ନା ଦେଢ଼ ଘଣ୍ଟା ପରୀକ୍ଷା ଦେବେ। Candidate who are shortlisted for second stage CBT availing the reservation benefits continue the considered only against all subject stage. ତାପରେ ସେକେଣ୍ଡ, ପ୍ରଥମ କ୍ୱାଲିଫାଏ ହେଲା ପରେ, ପ୍ରଥମଟା ଆମେ କ୍ୱାଲିଫାଏ ହେଲା ପରେ, ପ୍ରିଲିମିନାରୀ କ୍ୱାଲିଫାଏ ହେଲା ପରେ ମେନ୍ ଏକ୍ଜାମ୍ କ'ଣ ହେବ ନା ଏଇ ସେଇ 90 ମିନିଟ୍ର ପରୀକ୍ଷା ହେବ। General awareness 50, mathematics 35, general intelligence and reasoning 35। Total number of question 120, 120 ମାର୍କରେ ପରୀକ୍ଷା ହେବ। ଦେଖିବା ପରୀକ୍ଷା ହେବ। ଏବେ ଦେଖିବା କ'ଣ କ'ଣ ପରୀକ୍ଷାରେ ପଡ଼ିବ। Mathematics, number system, decimal, fraction, LCM, HCF, ratio, proportion, percentage, time and work, time and distance, simple, compound interest, general intelligence and reasoning, analogies, completion of number and alphabetical series, coding and decoding, mathematical operation, similarities and differences, relationship, analytical reasoning, syllogism, jumbling, ଏମିତି ସବୁ ପଡ଼ିବ। ତାପରେ general awareness, minimum percentage of mark eligible to in various UR. ଏଥି ପରୀକ୍ଷାରେ ଆମକୁ ଉତ୍ତୀର୍ଣ୍ଣ ହେବାକୁ ହେଲେ UR ମାନେ 40% ରଖିବାକୁ ପଡ଼ିବ, 100ରୁ 40 ରଖିବାକୁ ପଡ଼ିବ। ଆଉ SC ST 30% ରଖିବାକୁ ପଡ଼ିବ, ଅର୍ଥାତ୍ 100ରୁ 30 ମାର୍କ ଆମକୁ ରଖିବାକୁ ପଡ଼ିବ। ଆଉ ଜେନେରାଲ, EWS, OBC ଏମାନଙ୍କୁ 40% ରଖିବାକୁ ପଡ଼ିବ, ନହେଲେ ଡିସକ୍ୱାଲିଫାଏ ହେଇଯିବେ। ଯଦି ଆପଣ 40 ମାର୍କ ତଳକୁ ରଖୁଛନ୍ତି, ଯଦି UR ବିଲଙ୍ଗ କରୁଛନ୍ତି, ତେବେ ଯଦି ଆପଣ 39 ରଖିଲେ, ତାହେଲେ ଆପଣ ସିଲେକ୍ସନ୍ ହେବେ ନାହିଁ, ଆପଣଙ୍କୁ ଗଣାଯିବ ନାହିଁ, ସିଲେକ୍ସନ୍ ଗଣାଯିବ ନାହିଁ। ଯଦି ଆପଣ SC STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ 30% ହେଲେ ଆପଣଙ୍କୁ କ'ଣ କରାଯିବ ନା କ୍ୱାଲିଫାଏ ହେଇଯିବେ। ତାପରେ ଆପଣ ସର୍ଟ ଲିଷ୍ଟ ହେବେ କି ନାହିଁ, ସେଇଟା ଟୋଟାଲ୍ ପିଲାଙ୍କର ମାର୍କ ଦେଖିଲେ ଜଣାପଡ଼ିବ। The normalized mark scored by the candidate in the second stage CBT shall be used for short listing the candidate for document verification for the post of normalization. First ଷ୍ଟେଜ୍ରେ ଯେଉଁ ପରୀକ୍ଷା ହେବ, ସେଇଟା ଫାର୍ଷ୍ଟ ଷ୍ଟେଜ୍ରେ ନର୍ମାଲାଇଜେସନ୍ ହେବ ନାହିଁ, ସେକେଣ୍ଡ ଷ୍ଟେଜ୍ରେ ନର୍ମାଲାଇଜେସନ୍ ହେବ। Normalization of marks: short listing of candidates of various stage shall be based on the normalized mark obtained by them wherever CBT is conducted in multi session for the same syllabus. ଏହାର କାରଣ କ'ଣ? ନର୍ମାଲାଇଜେସନ୍ ହେବାର କାରଣ କ'ଣ? CBT ଯେହେତୁ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା ହେଉଛି, ଭିନ୍ନ ଭିନ୍ନ ତାରିଖରେ ପରୀକ୍ଷା ହେଉଛି, ଭିନ୍ନ ଭିନ୍ନ ସିଫ୍ଟରେ ପରୀକ୍ଷା ହେଉଛି, ସେଥିପାଇଁ କ'ଣ କରାଗଲା ନା ନର୍ମାଲାଇଜେସନ୍ ମାର୍କ କରାଯିବ। ଦୁଇଟି ପରୀକ୍ଷା ହେବ, ଗୋଟେ ପ୍ରିଲିମ୍ ହେବ ଆଉ ଗୋଟେ ମେନ୍ ହେବ। Prelim common for all posts, common for all posts, ଯାହାଫଳରେ କ'ଣ ହେବ ନା ଯେଉଁମାନେ UR belongs କରୁଥିବେ, ସେମାନେ ପ୍ରିଲିମ୍ରେ ଷ୍ଟେଜ୍ 1 ଏକ୍ଜାମ୍ରେ 40% ରଖିବା ବାଧ୍ୟତାମୂଳକ ଏବଂ SC ST 30% ରଖିବା ବାଧ୍ୟତାମୂଳକ। ଆପଣ ଜେନେରାଲ ପିଲା 500 ଟଙ୍କା ଦେଇକି ଏକ୍ଜାମ୍ ଫି ଭରିବେ, ସେ ଆପଣଙ୍କୁ ସରକାର 100 ଟଙ୍କା ନେଇଯିବ ଏବଂ ଆପଣଙ୍କ ଆକାଉଣ୍ଟକୁ 400 ଟଙ୍କା ଫେରିଆସିବ। ତେଣୁକରି ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ସ୍ୱଚ୍ଛତାର ସହ ଅନଲାଇନ୍ ଆବେଦନ କରିବେ, ଯାହାଫଳରେ କୌଣସି ବି ଭୁଲ ହେବ ନାହିଁ। ଯଦି ବି ଭୁଲ ହୁଏ, ତାହେଲେ ଆପଣ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ କରିବେ। ଟାଇମ୍ ଅଛି, ମୁଁ କହିଦେଲି ପ୍ରଥମେ, ଭିଡ଼ିଓ ବ୍ୟାକ୍କୁ ଯାଇକି ଦେଖିପାରିବେ। ଏଡ଼ିଟ୍ ଅପସନ୍ ଅଛି, ଆପଣ ଏଡ଼ିଟ୍ କରିପାରିବେ। ଏଠି ଦେଲା ଫଟୋ ସିଗ୍ନେଚର୍, କେତେ କେବିର ଫଟୋ ସିଗ୍ନେଚର୍ ଆପଣଙ୍କୁ 30 କେବିରୁ 49 କେବି ଆବଶ୍ୟକ ଫାଇଲ୍ ସାଇଜ୍ ସିଗ୍ନେଚର୍। ରିଜେକ୍ସନ୍ କ'ଣ ପାଇଁ ହୁଏ? Use of a non white background, use of non black. ଆପଣ ଯେତେବେଳେ ଫଟୋ ଅପଲୋଡ଼ କରିବେ, ସବୁବେଳେ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରଖିବେ ଆଉ ବ୍ଲାକ୍ରେ ସିଗ୍ନେଚର୍ କରିବେ। ବ୍ଲକ୍ ଲେଟର୍ କିମ୍ବା କ୍ୟାପିଟାଲ୍ ଲେଟର୍ରେ ସିଗ୍ନେଚର୍ କରିବେ ନାହିଁ। ପୁରା ସ୍ୱଚ୍ଛ ଭାବରେ କ୍ଲିଅର ଦେଖାହେଉଥିବ ଯେମିତି। SC ST certificate କେବେ କେତେ ଫାଇଲ୍ର ଦରକାର ନା 400 କେବିରେ ଦରକାର। ସ୍କ୍ରାଇବ୍ ଯେଉଁମାନେ ଦରକାର, ସେମାନେ ଅନଲାଇନ୍ରେ ଆଗେ ଚୁଜ୍ କରିବେ। ଡିସେମ୍ବର ମାସରେ ଅନଲାଇନ୍ରେ ଚୁଜ୍ କଲା ପରେ, ସ୍କ୍ରାଇବ୍ ଆବେଦନ କଲା ପରେ ଆପଣଙ୍କୁ ସ୍କ୍ରାଇବ୍ର ସୁବିଧା ମିଳିବ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ସୂଚନା ଦେଇଛି। ଦୟାକରି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।